ବିଶ୍ଵଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅଧିନସ୍ଥ ଲଖମରା ଗ୍ରାମପଞ୍ଚାୟତର ପୂଝାରିପାଲି ଗ୍ରାମଠାରେ ବିଶ୍ଵଶାନ୍ତି ଏବଂ ଗ୍ରାମର ଶାନ୍ତି ନିମନ୍ତେ ଦୀର୍ଘ 3 ଦିନ ବ୍ୟାପୀ ତାରିଖ 9.11.2021 ଠାରୁ 11.11.2021 ପର୍ଯ୍ୟନ୍ତ ଗ୍ରାମର ଶ୍ରୀମାନ ଝସକେତନ ସାହୁ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଲିଜା ସାହୁଙ୍କ କର୍ତ୍ତୃତ୍ୱରେ ଏକ ବିଶାଳ ସପ୍ତସତୀ ଚଣ୍ଡିପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀଙ୍କ ସମେତ ଲଖମରା ଗ୍ରାମପଞ୍ଚାୟତର ଭକ୍ତମାନଙ୍କ ସମାବେଶ ହୋଇଥିଲା। ରାତ୍ର ସମୟରେ ମାଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ବ୍ଲକର ଘନାମାଲ ନିବାସୀ ମାନନୀୟ ବିନୋଦ ସାହୁଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପାରାୟଣ ଏବଂ ଗାଇସିଲେଟ ବ୍ଲକର କୁନ୍ଦୁମୁଡ଼ା ଗ୍ରାମର ଅମ୍ବିକା ପାଲା ଦଳ ସମ୍ପୂର୍ଣ୍ଣ ପରିବେଶକୁ ଧାର୍ମିକ ତଥା ଚିତ୍ତାକର୍ଷକ କରିଦେଇଥିଲେ। ଦୀର୍ଘ 3 ଦିନ ଧରି ପୂଜାର୍ଚ୍ଚନା, ଆଳତୀ ସହ ଅଗଣିତ ଭକ୍ତଙ୍କ ସକାଶେ ଅନ୍ନପ୍ରସାଦ ସେବନ ପାଇଁ ଅନ୍ନଛତ୍ର ଖୋଲାଯାଇଥିଲା। ପୂଜା କାର୍ଯ୍ୟକ୍ରମ ତଥା ଚଣ୍ଡୀପାଠ ସମ୍ବଲପୁରୀ ନିବାସୀ ପୂଜକ ରୋହିତ ହୋତାଙ୍କ ଦ୍ୱାରା ପରିଚାଳିତ ହେବା ସାଙ୍ଗକୁ ପୂଜକ ସମ୍ବଲପୁରୀ ନିବାସୀ ପଣ୍ଡିତ ସଞ୍ଜୀବ ହୋତା, ଛତିଶଗଡ଼ ନିବାସୀ ଆଚାର୍ଯ୍ୟ ବିମଲ ବେହେରା, ଝାରବନ୍ଦ ବ୍ଲକ ଗୌଡ଼ମାଲ ନିବାସୀ ପଣ୍ଡିତ ମନୋଜ ପାଢ଼ୀଙ୍କ ଦ୍ୱାରା ଚଣ୍ଡୀପାଠ ସମ୍ପୂର୍ଣ୍ଣ ହୋଇଯାଇଛି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.